ଏବେ ଆସି ଆମେ ପହଞ୍ଚି ଯାଇଛୁ ଐତିହାସିକ ପୀଠ, ସେଇ ବଳିବାମନ ପୀଠ, ଯିଏକି କଟକ ଜିଲ୍ଲାର ଚାନ୍ଦୁଲି ଗ୍ରାମରେ ଅବସ୍ଥିତ। ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଏଇ ପୀଠରେ ଚତୁର୍ଥ ପ୍ରହରୀ ଆୟୋଜନ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆୟୋଜନ କରୁଛନ୍ତି କର୍ମକର୍ତ୍ତାମାନେ। ସିଧା ତାଙ୍କୁ ପଚାରି ବୁଝିବା କେମିତି କ'ଣ ଏଇ ବର୍ଷାରେ ସବୁ ହେଇଛି, ଦେଖିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଦେଖନ୍ତୁ କୋଉ ଡିଜାଇନ ହେଇଛି କୁଞ୍ଜ।
Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
କାଲି ରାତି ତମାମ
Hare
ଜୋର ବର୍ଷାରେ ଏଠି ଆଣ୍ଠିଏ ପାଣି ହେଇଥିଲା। ତଥାପି ଆମର କର୍ମକର୍ତ୍ତାମାନେ କୁଞ୍ଜ ସଜାରେ ଅବହେଳା କରିନଥିଲେ। କାଲି ଏଇ ଜାଗା ଯୋଉ ଦେଖୁଛ, ଏବେ ଶୁଖିଲା ଦେଖୁଛ, ଏଇଠି ଆଣ୍ଠିଏ ପାଣି ହେଇଥିଲା, ଜଳମଗ୍ନ ହେଇଥିଲା କାଲି ରାତିରେ ପୀଠ। ତ ବହୁତ କଷ୍ଟ କରିଛନ୍ତି ଆମର କର୍ମକର୍ତ୍ତାମାନେ। ସିଧା ତାଙ୍କୁ ପଚାରି ବୁଝିବା ରାତିରେ କେମିତି କ'ଣ ଏତେ ପାଣିରେ କାମ କରିଥିଲେ, ସିଧାସଳଖ ପଚାରି। ତ ଆମେ ଦେଖିବା ଏବେ ସକାଳୁ ସକାଳୁ ଆଉ ଭୋଜନ ପାଇଁ ଏଠି ପରିବା କଟା ଚାଲିଲାଣି, ଯିଏକି ଆମର ବଡ଼ ଭାଇ ଗୁରୁ ଭାଇ ଏବେ ପରିବା କାଟୁଛନ୍ତି। ଆଉ ଏବେ ଆନନ୍ଦ ବଜାର ଏବେ ରେଡ଼ି ହେଉଛି। ଆଜି ଅନ୍ନଛତ୍ର ଏଠି ହବ, ହଜାର ହଜାର ଭକ୍ତମାନେ ଆସି ପ୍ରସାଦ ସେବନ କରିବେ। ଆମର ବିଦ୍ୟା ରୋଷେଇଆ ଯାଉଛନ୍ତି, ଦେଖନ୍ତୁ ତାଙ୍କୁ, ଦେଖ ଏ ଏରିଆର ନମ୍ବର ୱାନ୍। ପଚାରି ବୁଝିବି କାଲି ରାତିରେ କେମିତି କ'ଣ ଏଠି ଆୟୋଜନ କରୁଥିଲେ ଏତେ ବର୍ଷାରେ, କୁହନ୍ତୁ।
କାଲି ରାତିରେ ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଲା ଯେ ମାନେ ଇମାଜିନ୍ ବାହାରେ, ମାନେ ଆମେ ଯେମିତି ଭାବିନଥିଲୁ, 3 ଘଣ୍ଟାର ପୁରା କଣ୍ଟିନ୍ୟୁସଲି ବର୍ଷା ହେଲା। 3 ଘଣ୍ଟା କାଳ ପାଣି ଆମର ଯୋଉ ଜାଗାରେ ଢିପ ଜାଗା, ସେ ଜାଗାରେ ବି 6 ଇଞ୍ଚ ଲେଭେଲର ପାଣି ଚାଲିଲା। ଆମର କୁଞ୍ଜ ଲାଗୁଛି ବୋଧେ ଆଉ ଘଣ୍ଟାଟେ ଯଦି କଣ୍ଟିନ୍ୟୁ ବର୍ଷା ହେଇଥାନ୍ତା, କୁଞ୍ଜ ଉପରେ ପାଣି ଚାଲିଥାନ୍ତା। ମାନେ କାଲି ଏତେ ବର୍ଷା ଯଦି ଏମିତି ଲାଗୁଛି ଇନ୍ଦ୍ରଙ୍କର କୋପ ଦୃଷ୍ଟି ପଡ଼ିଛି ବାମନ କ୍ଷେତ୍ରରେ।
ତ ଯେମିତି ଗୋବର୍ଦ୍ଧନ ଗୋପପୁରରେ ବର୍ଷା ହେଇଥିଲା, ଯେମିତି ଗୋପପୁରରେ ବର୍ଷା ହେଇଥିଲା ଶ୍ରୀକୃଷ୍ଣ ପାହାଡ଼।
ନାଇଁ, ସେମିତି ହୁଏ, କିନ୍ତୁ ଆମର ଏଠି ଯୋଉ ବର୍ଷାଟା, ଏଇ ଯୋଉ ଚତୁର୍ଥ ପ୍ରହରୀ ପ୍ରତିବର୍ଷ ମାନେ ଆ ପୂର୍ବରୁ ସପ୍ତାହେ ଦେଖନ୍ତୁ କି ଆ ପରେ ଦେଖନ୍ତୁ।
ତାହେଲେ ବର୍ଷାଟା ହଉଛି ଚାଷୀମାନଙ୍କ ପାଇଁ ହିତରେ, ଏ ଚାଷୀମାନଙ୍କ ହିତରେ ବର୍ଷାଟା ହଉଛି, ତ ବହୁତ ଖୁସିର କଥା। ଆପଣ କିଛି କହିବେ ଏଇ ଚତୁର୍ଥ ପ୍ରହରୀ ବିଷୟରେ?
ଭଗବାନଙ୍କର କୃପା ଅଛି ଏଠି। ପ୍ରତିବର୍ଷ ମାନେ ତୋଫାନ ଭଳିଆ ଆସିବ, ହଠାତ୍ କିନି ଗ୍ୟାପ୍ ହେଇଯିବ, ପୁଣି ଠିକ ଟାଇମ ଲୋକ ଖାଇଲା ବେଳକୁ ଖାଇବେ, ସବୁ ପୁରା ସନ୍ତୁଷ୍ଟି, ସବୁ ଠିକ ହବ। ଭଗବାନ ଅଲୌକିକ କୃପା ଅଛି ଏ ଦୃଷ୍ଟିରୁ, ସେଥିପାଇଁ ଏ ବର୍ଷା ହୁଏ।
ଏବେ ଆମ ପୀଠର ମହନ୍ତ ଯାଇକି ଆମର ବିକଳ ଆସି ପହଞ୍ଚିଗଲାଣି, ସିଏ କିଛି ଆଉ ଚତୁର୍ଥ ପ୍ରହରୀ ବିଷୟରେ କିଛି କହିବେ ଆଉ କେମିତି କ'ଣ ଏଇ ବର୍ଷାରେ ଆୟୋଜନ କରିଛନ୍ତି?
ଏ ତ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ସୃଷ୍ଟି। ସେ ଇନ୍ଦ୍ର ବର୍ଷା ହେଲେ ଯାହା ହଉ, ଇନ୍ଦ୍ର ବର୍ଷା ହେବାରୁ ଆମେ ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଆନନ୍ଦରେ ପିଲାମାନେ ଭକ୍ତମାନେ ତା କାର୍ଯ୍ୟ ଚାଲିଛି, ନାମ ଚାଲିଛି, ବହୁ ଆନନ୍ଦ ଆଡ଼ମ୍ବରରେ ଚାଲିଛି। ଆମର ଇଏ ଭାରତର ପୀଠ, ଓଡ଼ିଶାର ପୀଠ, ଗ୍ରାମ ଚାନ୍ଦୁଲି, 42 ମୌଜା, କଟକ। ଇଏ ସ୍ଥାନ ଚାଇ ଆଉ କୋଉ କୋଉ ଏରିଆରେ ସ୍ଥାନ ନାହିଁ। ଇଏ ହଉଛି ପବିତ୍ର ସ୍ଥାନ।
ଆମେ ସବୁଆଡ଼େ
ଏ ସ୍ଥାନକୁ ଯିଏ ଥରେ ଆସିବ, ତାର ସମ୍ପୂର୍ଣ୍ଣ ଭାବରେ ଦୁଃଖ ସୁଖ ସବୁ ଭୁଲି ଶାନ୍ତିରେ ରହିବ, ଆନନ୍ଦରେ ରହିବ, ତା ପରିବାର ଆନନ୍ଦରେ ରହିବେ, ସୁଖ ଶାନ୍ତି ମଙ୍ଗଳରେ ସେ ବାମନ ଦେବ ରଖନ୍ତୁ। ଏମିତି ପ୍ରତିବର୍ଷ ଏଇ ଚତୁର୍ଥ ପ୍ରହରୀ ନାମ କୀର୍ତ୍ତନରେ ସବୁ ଭକ୍ତମାନେ ଆସି ଆନନ୍ଦରେ ଏଠି ତାର ପ୍ରସାଦ ସେବନ କରନ୍ତୁ, ଆନନ୍ଦରେ ନାମରେ ଭାଗ ନିଅନ୍ତୁ, ଆନନ୍ଦରେ ରୁହନ୍ତୁ। ଏତିକି କହିଲି ବା କଣ ମୁଁ
କିନ୍ତୁ ଏପରି ପୀଠ ଆମେ ବହୁତ ଦେଖିନଉ, ଯେ କି ବଳି ବାମନ ପୀଠ ଏକ ଐତିହାସିକ ପୀଠ। ତା ସହିତ ଏଠି ପିକନିକ ବି ମଧ୍ୟ କରିହେବ। ରହିବା ପାଇଁ ଏଠି ଜାଗା ମଧ୍ୟ ଅଛି, ସୋଲାର ଲାଇଟ୍ରେ ପାନୀୟ ଜଳ ସୁବିଧା ମଧ୍ୟ ଅଛି।